ଜୟପୁରରେ ଭୋଟ୍ ଚୋରି ବିରୁଦ୍ଧରେ ଦସ୍ତଖତ ସଂଗ୍ରହ ଅଭିଯାନ ଉପରେ କଂଗ୍ରେସ ନେତାଙ୍କ ସମ୍ମିଳନୀ ସଫଳ। ଆଜି ଜୟପୁର ବାବା ସାହେବ କଲ୍ୟାଣ ମଣ୍ଡପରେ ଭୋଟ୍ ଚୋରି ବିରୁଦ୍ଧରେ ଦସ୍ତଖତ ସଂଗ୍ରହ ଅଭିଯାନ ଅବସରରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀ ଏବଂ ପ୍ରାରମ୍ଭିକ ପ୍ରସ୍ତୁତି ବୈଠକ ସଫଳତାର ସହ ଶେଷ ହୋଇଛି। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ପିସିସି ପର୍ଯ୍ୟବେକ୍ଷକ ଭାବରେ ଆସିଥିବା ଭାରତ ଭୂଷଣ ପେନାଲ, ଅଖିଳ ଭଦ୍ରା ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏହା ସହିତ ରାଜ୍ୟ କଂଗ୍ରେସ ମହିଳା ସଭାପତି ମୀନାକ୍ଷୀ ବାହିନୀପତି, ଜୟପୁରମ ବିଧାୟିକା ତାରାପ୍ରସାଦ ବାହିନୀପତି, ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତ, ଜୟପୁର ପୌରପାଳିକା ଅଧ୍ୟକ୍ଷ ନରେନ୍ଦ୍ର ମହାନ୍ତି, ବିନୋଦ ମହାପାତ୍ର, ଜିଲ୍ଲା ସାରା କଂଗ୍ରେସ ସହଯୋଗୀ ସଂଗଠନର ନେତା ଏବଂ କର୍ମୀ, ଯୁବ, ଛାତ୍ର, ମହିଳା ଏବଂ କୃଷକ କଂଗ୍ରେସ ପ୍ରତିନିଧିମାନେ ସକ୍ରିୟ ଭାବରେ ଅଂଶଗ୍ରହଣ କରିଥିଲେ। ଏ ଅବସରରେ ଜୟପୁରରୁ ଆରମ୍ଭ ହୋଇଥିବା ଏହି ବୈଠକ ଅଖିଳ ଭାରତ କଂଗ୍ରେସ କମିଟିର ଆହ୍ୱାନରେ ଦେଶ ସାରା ଆରମ୍ଭ ହୋଇଥିବା ଭୋଟ ଚୋରି ବିରୁଦ୍ଧରେ ଦସ୍ତଖତ ସଂଗ୍ରହ ଅଭିଯାନ ପାଇଁ ରାହୁଲ ଗାନ୍ଧୀଙ୍କ ଆହ୍ୱାନକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟ କଂଗ୍ରେସର ସାଂଗଠନିକ ପୁନଃଗଠନ ପ୍ରକ୍ରିୟାରେ ସମ୍ପ୍ରତି ନିର୍ବାଚିତ ହୋଇଥିବା କୋରାପୁଟ ଜିଲ୍ଲା କଂଗ୍ରେସ କମିଟିର ନୂତନ ସଭାପତି ରୂପକ ତୁରୁକଙ୍କୁ ସ୍ୱାଗତ କରାଯାଇଥିଲା। ଜିଲ୍ଲା କଂଗ୍ରେସ ନେତାମାନେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାକୁ ଏବଂ ପ୍ରତ୍ୟେକ ନାଗରିକଙ୍କୁ ଗଣତନ୍ତ୍ରର ସୁରକ୍ଷା ପାଇଁ ଦାୟିତ୍ୱ ନେବାକୁ ଆହ୍ୱାନ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଧନ୍ୟବାଦ ଜଣାଇ ନେତାମାନେ ଏହି ଆନ୍ଦୋଳନର ବାର୍ତ୍ତାକୁ ବ୍ୟାପକ ଭାବରେ ପ୍ରଚାର କରିବାକୁ ଅନୁରୋଧ କରିଥିଲେ, ଯାହାଦ୍ୱାରା ଏହି ସମସ୍ତ ଲୋକଙ୍କ ପାଖରେ ପହଞ୍ଚି ପାରିବ। ଜୟପୁରରୁ ସୀମାଦ୍ରି ଶ୍ରୀନିବାସ ରାଓଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।
ଆମର ଟାର୍ଗେଟ୍ ରହିଛି ଏଇ ଜିଲ୍ଲାରେ ରାହୁଲ ଗାନ୍ଧୀଙ୍କର ଆହ୍ୱାନ କ୍ରମେ ରାହୁଲ ଗାନ୍ଧୀ ଯେଉଁ ପ୍ରେସ୍ କନଫରେନ୍ସ ଆଉ ଦୁନିଆକୁ ଦେଖେଇଲେ ଯେ ଭାରତବର୍ଷରେ ଭୋଟ ଚୋରି ହେଇଛି ବୋଲିକିରି, ସେଇଟାକୁ ପ୍ରମାଣିତ କରିବା ପାଇଁ ଆମେ ରାହୁଲ ଗାନ୍ଧୀ ଇଲେକ୍ସନ୍ କମିଶନକୁ ମାଗିଥିଲେ ଯେ ଡାଟା ପ୍ରଡ୍ୟୁସ୍ କର ବୋଲିକରି, କିନ୍ତୁ ଇଲେକ୍ସନ୍ କମିଶନ ଡାଟା ଦେଇପାରିଲେ ନାହିଁ। ବିହାରରେ 66 ଲକ୍ଷ ଲୋକ ଭୋଟ ଦେଲେ, ସେମାନେ ଚାଲି ବି ଗଲେ, ତାଙ୍କର ଘର ନାହିଁ, ଦ୍ୱାର ନାହିଁ, ସେ ଲୋକମାନେ କାହିଁ ଗଲେ? ତ ସେଥିର୍ଲାଗି ସାରର ପ୍ରୟୋଗ ସେ କରିଥିଲେ। କୋରାପୁଟ ଜିଲ୍ଲାରେ ଭଲ ହେବ, ସମସ୍ତେ ସହଯୋଗ କରିବେ। 80,000 ଟାର୍ଗେଟ୍ ଅଛେ। ଆଉ ସିଗ୍ନେଚର କ୍ୟାମ୍ପେନ୍ଟା ଗଣତନ୍ତ୍ରର ରକ୍ଷା ଲାଗି, ଲୋକଙ୍କର ସ୍ୱାଧୀନତାର ରକ୍ଷା ଲାଗି, ଲୋକଙ୍କର ପରିବାର ଜୀବିକା ସବୁ ରକ୍ଷା କରିବା ଲାଗି ରାହୁଲ ଗାନ୍ଧୀ ଯେନ୍ କଦମ ନେଇଛନ୍, ଆମେ କୋରାପୁଟବାସୀକେ ଅନୁରୋଧ କରୁଛୁଁ ଯେ ସମସ୍ତେ ଏଇ ଦସ୍ତଖତ ଅଭିଯାନରେ, ଭୋଟ ଚୋର ଗାଦି ଛୋଡ଼ ଦସ୍ତଖତ ଅଭିଯାନରେ ଦସ୍ତଖତ ଦେଲେ ଦେଶ ଉପକୃତ ହେବା। ଧନ୍ୟବାଦ।
ବିଜେପି ସରକାର, ନରେନ୍ଦ୍ର ମୋଦିର ସରକାର କିପରି ଭାବରେ ଭୋଟ ଚୋରି କରୁଛି, ତାକୁ ଆମର କ୍ରାନ୍ତିକାରୀ ନେତା, ପ୍ରିୟ ନେତା ରାହୁଲ ଗାନ୍ଧୀ ପ୍ରମାଣିତ କରିଛନ୍ତି ଏବଂ ଇଲେକ୍ସନ୍ କମିଶନର ଯେପରି ଭାବରେ ଅନ୍ୟାୟ ଅତ୍ୟାଚାର କରିଛନ୍ତି, ସମ୍ବିଧାନକୁ ହତ୍ୟା କରିଛନ୍ତି, ଗଣତନ୍ତ୍ରକୁ ହତ୍ୟା କରିଛନ୍ତି, ତାକୁ ପ୍ରତିହତ କରିବା ପାଇଁ ଏବଂ ତାକୁ ପ୍ରମାଣିତ କରିବା ପାଇଁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ, ପ୍ରତ୍ୟେକ ଜିଲ୍ଲାର ଦସ୍ତଖତ ଅଭିଯାନ ଆମର ଆରମ୍ଭ ହେଇଛି, ଆଜିଠୁ ଆରମ୍ଭ ହେଇଛି। ସେ ଦସ୍ତଖତ ଅଭିଯାନରେ ପାଖାପାଖି କୋରାପୁଟ ଜିଲ୍ଲାରୁ ଲକ୍ଷେ ଲକ୍ଷେ ଦସ୍ତଖତ କରି ଆମେ ପିସିସିରେ ଡିପୋଜିଟ୍ କରିବୁ। ପିସିସି ତାକୁ ଇଲେକ୍ସନ୍ ରାହୁଲ ଗାନ୍ଧୀଙ୍କ ଥ୍ରୋରେ, ଏଆଇସିସି ଥ୍ରୋରେ ଆମେ ଇଲେକ୍ସନ୍ କମିଶନକୁ ଦିଆଯିବ।
କୋରାପୁଟ ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରାଣକେନ୍ଦ୍ର ହେଉଛି କୋରାପୁଟ ଜିଲ୍ଲା। ତେଣୁ କୋରାପୁଟ ଜିଲ୍ଲାର କଂଗ୍ରେସ ସଂଗଠନ ବର୍ତ୍ତମାନ ଯେଉଁ ସ୍ଥିତିରେ ରହିଛି, ସମ୍ପୂର୍ଣ୍ଣ ଭାବରେ ସାରା ଓଡ଼ିଶା ଠାରୁ ଭିନ୍ନ, ସାରା ଓଡ଼ିଶା ଠାରୁ ଶକ୍ତିଶାଳୀ। ତେଣୁ ଅଧିକ ଶକ୍ତିଶାଳୀ କରିବା ପାଇଁ, ପଞ୍ଚାୟତ ନିର୍ବାଚନରେ କଂଗ୍ରେସର ଗଡ଼ ଅକ୍ତିଆର କରିବା ପାଇଁ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ବହୁ ବର୍ଷ ହେଲା ଆମ ହାତରୁ ଖସିଯାଇଛି। ତେଣୁ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ କିଭଳି ଭାବରେ ଆମେ ପୁଣି ଥରେ ଦଖଲ କରିବୁ, ପଞ୍ଚାୟତ ସମିତି ଚେୟାରମ୍ୟାନ୍ କିଭଳି ଭାବରେ ଦଖଲ କରିବୁ, ପ୍ରତି ପଞ୍ଚାୟତରେ ସରପଞ୍ଚମାନଙ୍କୁ କିଭଳି ଭାବରେ ଦଖଲ କରିବୁ, ସେଥିପାଇଁ ଆମର ରଣନୀତି ବର୍ତ୍ତମାନ ଠାରୁ ଆରମ୍ଭ ହୋଇସାରିଛି।